ବିଦେଶରେ ବଢୁଛି ମାଣ୍ଡିଆର ଆଦର। ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ମିଳୁଛି ପ୍ରଶଂସା। ପ୍ୟାରିସ୍ ସିଆଲ 2022ରେ ବଢ଼ିଲା ଚାହିଦା। ଅକ୍ଟୋବର 15ରୁ 19 ତାରିଖ ଯାଏ ପ୍ୟାରିସରେ ଅନୁଷ୍ଠିତ ହୋଇଥିଲା ଖାଦ୍ୟ ଉତ୍ପାଦନ ପ୍ରଦର୍ଶନୀ ସିଆଲ 2022। ଏଥିରେ ରାଜ୍ୟର ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମିଶି ମାଣ୍ଡିଆରେ ପ୍ରସ୍ତୁତ କରିଥିଲେ 20 ପ୍ରକାର ଫ୍ଲେଭରର ବିସ୍କୁଟ, ଛତୁଆ, ମିକ୍ସଚର, ଗାଣ୍ଠିଆ ଓ କୁର୍ମା। ଏସବୁ ଖାଦ୍ୟକୁ 125ଟି ଦେଶର ଲୋକେ ଖାଇବା ପରେ ବେଶ୍ ପ୍ରଶଂସା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ କୋଟି କୋଟି ଧନ୍ୟବାଦ ଯେ ଆମେ ସ୍ୱପ୍ନରେ ଭାବିନଥିଲୁ, ଆମେ ଏସ୍ଏଚ୍ଜି ମା ଘର କୋଣରେ ଥିଲୁ, ତାଙ୍କୁ ବିଦେଶ ପଠେଇବେ। ଆଉ ଏଇ ମାଣ୍ଡିଆକୁ ବିଦେଶ ଯାଇକି 125ଟା କଣ୍ଟ୍ରି ଲୋକ ଦେଖିକି ଖାଇଲେ ବି ବହୁତ ଖୁସି ହେଲେ। ଆମେ ପ୍ୟାରିସରୁ ଆସିଲା ପରେ ବହୁତ ଅର୍ଡ଼ର ଆସୁଛି ଚାରି ଓଡ଼ିଶା କୋଣ କୋଣରୁ, ବାହାରୁ ବିଶ୍ୱବିଖ୍ୟାତ ହେଇଯାଇଛୁ ଏବେ ଆମେ। ମିଲେଟ୍ ଉପରେ ବହୁତ ଚାହିଦା ଆସୁଛି ସାର୍, ବହୁତ ଅର୍ଡ଼ର ଆସୁଛି। ଆଜି କେଉଁଝରରୁ ବି ଅର୍ଡ଼ର ଆସିଛି ସକାଳୁ ସକାଳୁ ସାର୍।
ସୁନ୍ଦରଗଡ଼ ଜିଲ୍ଲାର 39ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାଣ୍ଡିଆ ଲଡୁ ମିକ୍ସ ତିଆରି କରି 3809 ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 63,000 ଶିଶୁଙ୍କୁ ବଣ୍ଟନ କରୁଛନ୍ତି। ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ ଓ ମିଶନ ଶକ୍ତି ସହଭାଗିତାରେ ଜିଲ୍ଲାରେ 21ଟି ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର ଓ ରାଉରକେଲାଠାରେ ଗୋଟିଏ ମିଲେଟ୍ ଶକ୍ତି କ୍ୟାଫେ ପରିଚାଳନା କରୁଛନ୍ତି। ଏଥିପାଇଁ ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ ପଠେଇଥିଲେ ପ୍ୟାରିସ୍, ତାପରେ ଆମେ ଆସିଲା ପରେ ଏବେ ସବୁ ସେଇଠି ବି ଚାହିଦା ଯେମିତି ହେଲା, ଏଇଠି ଆସିଲା ପରେ ବି ବହୁତ ମାନେ ସବୁଆଡ଼ୁ ବି ମାନେ ଲୋକ ପୁରା ଜାଣିଲେ, ଆହୁରି ଆମକୁ ବହୁତ ବହୁତ ମାନେ ବିସ୍କୁଟ ମାଗୁଛନ୍ତି। କିନ୍ତୁ ଯାହା ହଉ, ମାଣ୍ଡିଆର ଆଜି ଆମେ ଏତିକି କଲାରୁ ଏତିକି ଉପରକୁ ଯାଇଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ମାନେ ଏତେ ଖୁସି ଲାଗୁଛି ଯେ ଆମର ତାର ମାନେ ଆମେ ଯଦି ଏତିକି ଟିକେ ବନେଇକି ବି ମାନେକର କୋଣ ଅନୁକୋଣରେ ମାନେକର ନାମ ଅର୍ଜନ କରିପାରିଛୁ, ତାହେଲେ ଆହୁରି ଆଗକୁ ମଧ୍ୟ କରିବୁ ବୋଲି। ଆହୁରି 40ଟା ଫ୍ଲେଭର ଆମେ କରୁଛୁ, ଆହୁରି ସୁଯୋଗ ମିଳିବ, ଆହୁରି 50ଟା, 60ଟା, ଏମିତି ଅନେକ ପ୍ରକାର ମାଣ୍ଡିଆ ମିଲେଟ୍ସର କରିକି ଅନ୍ୟମାନଙ୍କୁ ବି ଆମେ ଦେଖେଇ ପାରିବୁ।
ସୁନ୍ଦରଗଡ଼ ଜିଲ୍ଲାରେ ପିଲାଙ୍କ ପୋଷଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ମାଣ୍ଡିଆ ଲଡୁ ବଣ୍ଟନ କାର୍ଯ୍ୟକ୍ରମକୁ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦେଖନ୍ତୁ ଭକ୍ତି ଓ ବିଶ୍ୱାସର କଥା ମଙ୍ଗଳ ଆଳତୀ।
ପ୍ରତିଦିନ ସକାଳ 6ଟା 30ରେ